ଠିଆ ହୋଇନ ସାର୍ଟ ହେଇକି ଠିଆ ହବ ଆସେନି କି? ହଁ, ଲାଗିଛି ସହଯୋଗୀ, ପୁରା ପ୍ରମୁଖ ସହଯୋଗୀ ଭୂମିକାର।
ଜୁହାର, ମୁଁ ସବିତା ନନ୍ଦ, ସଭାନେତ୍ରୀ, ପଶ୍ଚିମ ଓଡ଼ିଶା ମହିଳା ସଂଗଠନ, ବଲାଙ୍ଗୀର। ଆଜି ଆମେ ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ, ଲାଠୋର SP ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ ଏବଂ ସାର୍ କହିଲେ କି 2 ଦିନ ଭିତରେ ଦୋଷୀକୁ ଗିରଫ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖନ୍ତୁ, ଏମିତି ଘଟଣା ଅନେକ ଦିନ ପ୍ରତ୍ୟେକ ଝିଅଙ୍କ ସାଙ୍ଗରେ ଘଟୁଛି। ସରକାରୀ ସ୍ତରରେ ହେଉ କି ପୋଲିସ ବିଭାଗ ସ୍ତରରେ ହେଉ, କୌଣସି ଭଲ ରିପୋର୍ଟ ହେଇପାରୁନାହିଁ। ଯେଉଁଠି ପାୱାର କରିଡର ଅଛି, ଟଙ୍କା ପଇସା ଅଛି, ସେଇଠି ଦୁର୍ବଳ ଲୋକମାନଙ୍କୁ ଦବାଇ ଦେବାର ଯେଉଁ ପ୍ରୟାସ ଚାଲିଛି, ଯାହାଫଳରେ କି ଆମ ଅଞ୍ଚଳର ଲୋକମାନେ ନ୍ୟାୟ ପାଇପାରୁନାହାନ୍ତି। ଅଧିକରୁ ଅଧିକ କ୍ରାଇମ୍ ବଢ଼ିବାରେ ଲାଗିଛି। ଅନୁରୋଧ କରୁଛୁ, ଦାବି କରୁଛି ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ପୋଲିସ ବିଭାଗକୁ ଯଥାଶୀଘ୍ର ଦୋଷୀକୁ ଗିରଫ କରି ତାହାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ଯଦି ବିଳମ୍ବ ହେବ, ତାହେଲେ ଆମେ SP office ଘେରାଉ କରିବି, ଲାଠୋର ପୋଲିସ ଥାନା ମଧ୍ୟ ଆମେ ଘେରାଉ କରିବୁ ବୋଲି ଆମେ ମହିଳା ସଂଗଠନ ପ୍ରତିଶ୍ରୁତି ନେଇଛୁ। ଧନ୍ୟବାଦ।
ମୁଁ ଲାଠୋର ଥାନାରେ ଗୋଟେ ଅଭିଯୋଗ କରିଥିଲି ସାର୍, ଯିଏକି ଗଜମଣି ବାଗ, ସେ ମୋ ସାଙ୍ଗେ ଦୀର୍ଘ 17 ବର୍ଷ ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିକରି ଆଜି ଅନ୍ୟ ଝିଅ ସାଙ୍ଗେ ଗୋଟେ ଏନଗେଜମେଣ୍ଟ ସେ କରିଛନ୍, ତାଲପାଲିର ଗୋଟେ ଝିଅ ସାଙ୍ଗେ। ଆଉ ସେ ତାଲପାଲିର ଝିଅ ସାଙ୍ଗେ ଯେନ୍ ଏନଗେଜମେଣ୍ଟ ସରିଛେ, ମୁଇଁ ସେଥିରୁ ତାକୁ ମୁଇଁ ଗୋଟେ କମେଣ୍ଟ କରିଥିଲି ଯେ ଏଇଟା କେତେ ନମ୍ବର ବିହା ବୋଲିକରି ଫେସବୁକ୍ରେ ମୁଇଁ କମେଣ୍ଟ କରିଥିଲି। ଆଉ ସେଥିରେ କମେଣ୍ଟରେ ମୋତେ ବହୁତ କିଛି ଚାପ ଆସିଥିଲା। ସେ ଦୀର୍ଘ 17 ବର୍ଷ ଧରିକି ମୋର ସାଙ୍ଗେ ଶାରୀରିକ ସମ୍ପର୍କ ରଖିଥିଲେ, ଆଉ ଆଜି ସେ ଅନ୍ୟ ଝିଅକେ ଯେନ୍ ମ୍ୟାରେଜ୍ କରୁଛନ୍, ସେଟାକେ ମନା କରୁଥିଲି। ଆଉ ସେନ ଚାପ ହେଇଥିଲା, ବିଭିନ୍ନ ଧମକ ଦେଇଥିଲେ ମୋତେ। ଘରକେ ବି ଆସିକି ସେ ଧମକ ଚମକ କରୁଥିଲେ, ମାରିଦେବ, ପିଟିଦେବ ବୋଲିକି ତା ଘର ଲୋକ ଆସିକରି ମୋତେ ମନା କରିଥିଲେ। ସେ ମୁଇଁ ନ୍ୟାୟ ପାଇବାର୍ ଲାଗି ମୁଇଁ 19 ତାରିଖ ଦିନ ଯାଇକରି ମୁଇଁ FIR ଦେଇଥିଲି ଲାଠୋର ପୋଲିସ ଷ୍ଟେସନରେ। ଆଉ ଆଜି ଦିନ ତକ 19 ତାରିଖ, 16 ଦିନ, 16 ଦିନ ହେଲା, 16 ଦିନ ହେଲା ସେଟାକୁ କିଛି ଗିରଫ କରାଗଲାନି କି ପୋଲିସ କିଛି ଷ୍ଟେପ୍ ନେଲେ ନାହିଁ। ମୁଁ କିଛି ଆଉ ଜାଣିପାରିନି। ସେଥିଲାଗି ମୁଇଁ ଆଜି SP ଅଫିସକେ ଆସିଛି ମୋ ନ୍ୟାୟ ପାଇଁ। ଯଦି ନ୍ୟାୟ।